Friend, good evening, welcome to Anupama blog. ଆଉ ଆଜ ତ ଇଭିନିଂରେ କିଛି ନାହିଁ ନା, ଉଠିକି ଆସିଲି ଚାହା ପିଇକି। ଆଉ ଚାହା ଫା ଟିକେ ଦିଅ ରେ, ଦବ ନା ନାଇଁ ଚାହା ଫା ଟିକେ? ଆଉ ଟିକେ ଦିଅ, ମୁଣ୍ଡ ବିନ୍ଧୁଛି। ଆଉ ଥରେ ପିଇଛି ଚାହା, ମୁଁ ପିଏନି, କିନ୍ତୁ ମୋ ଭଉଣୀ ଘରକୁ ଆସିଛି ବୋଲି ମୋତେ ଜବରଦସ୍ତି ଚାହା ପିଏଇ ଦେଇଛନ୍ତି। ତଥାପି ମୁଣ୍ଡ ବିନ୍ଧା କମିନି, ଆଉ ଟିକେ ପିଇବି ବୋଲି ଭାବୁଛି। ଚାହାଟା ବି ସେମିତି ହେଇଛି, ତଥାପି ପିଇଦେବା ଟିକେ ଭାବୁଛି। ଦେଖିବା କ'ଣ ହେଉଛି। ଦେଖିବା, ଗରମ କରିକି ଆଣ, ପିଇବା। ସବୁ କ'ଣ ଚାଲିଛି ଦେଖିବା। ଆଜି କ'ଣ ଖାଇବାକୁ ଦେଉଛି ଆଜି ଦଶହରାରେ ମୋ ଭଉଣୀ, ଦେଖିବା ଦୁଇ ଜଣ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଶାଳୀ ଭେଣେଇ ଏଠି ବସିକି ହଇ, ମାନେ ଏଠି ମସଲା ରେଡ଼ି ହେଉଛି ନା କ'ଣ? କ'ଣ ହବ ଆଜି?
ଚିକେନ।
ଆଉ?
ପନିର।
ଆଉ?
ଡାଲି, ଖଟା।
ସିଏ ଚିକେନ ଦବ, ଦେଶୀ ନା କ'ଣ?
ଦେଶୀ।
ଦେଶୀ ଚିକେନ ଦବ, ବ୍ରଏଲର ଚିକେନ ଦବ, ମାଛ ଦବ ଆଉ ପନିର ଦବ। ମାନେ ସେ କହିଲା ଗୋଟେ ଦିନରେ ମୁଁ, ଆଉ ଦିନ ବେଳେ ତ ଆମେ ନଥିଲୁ, ଖାଇ ବି ନଥିଲୁ, ଆମେ ପଳେଇଥିଲୁ। ତ ଏବେ ସିଏ ମୋତେ କହୁଛି କି ଗୋଟେରେ ମୁଁ ଏକାଥରେ ଚିକେନ ବି କରିଦେବି, ଦୁଇ ପ୍ରକାର ଚିକେନ, ଦେଶୀ ଚିକେନ ବି ଦେବ, ବ୍ରଏଲର ଚିକେନ ବି ଦେବ। ଦେଖିବା ସିଏ ଆଜି ମୋତେ କେମିତି ରୋଷେଇ କରିକି, ମୋତେ ନହେଲା ନାହିଁ ତା ମାନେ ଭାଇନାକୁ ଖୁଏଇବ। ଆଉ ତମେ ରେଡ଼ି ନା କ'ଣ ବସିଛ ସେଥିରେ? ଶାଳୀ ଘରୁ ଆସିଛ, ଦେଶୀ ମାଂସ ଝୋଳ ଖାଇବ। ଦେଖିବା ଆଜି ଦେଶୀ ମାଂସ ଝୋଳଟା କେମିତି ହେଉଛି। ଆଜି ଦେଖିବା କେମିତି ହେଉଛି। ମୁଁ ନ ଖାଇବା ନାହିଁ, ସିଏ ଖାଇବେ ଆଉ ନା ମୁଁ ବି ଖାଇବି ନା। ଆଉ ଯାହା ମିଳିବ ବେଶୀ ତାଙ୍କୁ ମିଳିବ ନା, ତାଙ୍କର ବେଶୀ ପସନ୍ଦ ଦେଶୀ ଚିକେନ, ତାଙ୍କ ପାଇଁ ବେଶୀ ଦରକାର। ଆଉ ଦେଖିବା କେମିତିଆ ରୋଷେଇ କରୁଛି ଆଜି ମୋ ଭଉଣୀ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଆଉ କହ, କେମିତି କ'ଣ ରୋଷେଇ କରିବୁ ଟିକେ କହ। କ'ଣ କ'ଣ କେମିତି କ'ଣ ଦଉଛୁ, କ'ଣ କ'ଣ ଏଠି ଛଡ଼େଇଲୁନି ସବୁ?
ପାନ ଫାନ ଖାଉଛନ୍ତି କି?
କ'ଣ ଫୋସ ଫାସ ଚାଲିଛି ଦିଟା ଯାକ? ଆମକୁ ବି ଟିକେ
ମାମା, ଏଠି କଣ ଚାଲିଛି?
ଚାଲିଛି ତାଙ୍କର। ଆଉ ଆରେ ତମେ କ'ଣ ରୋଷେଇ କରୁଛ ଦି ଜଣ ଯାକ କୁହ ଆଜି। ତମେ ବି, ଆରେ ତୁମେ ସେଠି ରୋଷେଇ କରିବ ନା କ'ଣ ଆଜି?
ମୁଁ ବି ସାହାଯ୍ୟ କରିବି ଆଉ।
ଓ, ମାନେ ଶାଳୀକୁ ସାହାଯ୍ୟ କରିବା ପାଇଁ ଆଗେ, କିନ୍ତୁ ମୋତେ ତ କାହିଁ କୋଉଦିନ ସାହାଯ୍ୟ କରନି।
ଏକାଥରେ କରିବା ଆଉ।
ମତେ ମୋ ଭେଣେଇ ବି ସାହାଯ୍ୟ କରିବେ, ମୋ ସ୍ୱାମୀ ବି ସାହାଯ୍ୟ କରିବେ। ଆମ ଛୁଆ ବି।
ଛୁଆ ତ ଛାଡ଼, ମୋତେ କରିବେ। ମାମା, ତୁମେ ମୋତେ କରିବ ନା? ମୁଁ ଯିବ ମୋ ସହିତ, ମୋତେ କରିଦେବ ସାହାଯ୍ୟ, ହେଲା? ମୋ ଝିଅ ତ କରିଦିଅ, ମୋ ଝିଅ କରିଦିଏ। ଆଉ ତମ ଦି ଜଣ ଯାହା ରୋଷେଇ କରୁଛ ଆଜି କର ତାହେଲେ, ଆମେ ଦେଖିବୁ ଆଜି। ଦେଖିବା କ'ଣ ଦଉଛ ତମେ ଆଜି ଦୁଇଟା ରୋଷେଇ କରିକି ଆମକୁ। କ'ଣ?
ଚିକେନ ଝୋଳକୁ
କ'ଣ? ଚିକେନ ଝୋଳକୁ ବ୍ରଏଲର ଝୋଳ, ଦୁଇଟା ଯାକ କ'ଣ ଝୋଳ କରିବ ନା କ'ଣ?
ନା, ଡାଲି ହେଇକି କଷା ହବ ନା।
ମସଲା ରେଡ଼ି ଏବେ। ଚାଲ ତାହେଲେ ମସଲା ପେଶିବା। ସରିନି ତମର କାମ, ଆଉ ଜଣେ ଆସିକି ବସିଗଲାନି କ'ଣ? କେତେ ଜଣ ଏ ପିଆଜ ରସୁଣ ଛଡ଼େଇବ ସବୁ?
ଚାଲ, ମୁଁ ବି ଟିକେ ଛଡ଼େଇଦବା ଆଉ।
ରସୁଣ ପିଆଜ ବର୍ତ୍ତମାନ ଛଡ଼ା ହେଉଛି। ବର୍ତ୍ତମାନ କ'ଣ ଗୋଟେ ହବ ସ୍ପେଶିଆଲ, ତେଣୁକରି ଆମେ ଟିକେ କାମରେ ବ୍ୟସ୍ତ ଅଛୁ।
ତୁ ତାହେଲେ ରୋଷେଇଟା ଆଚ୍ଛା କରିବ କେ, ତୁ ଖୁଏଇବୁ ନା ଇଏ ଖୁଏଇବ? ଓ, ଇଆଡ଼େ ହାତ ଆସିଲାନି, ତୁ ରୋଷେଇ କରିବୁ? ଓହୋ, ତାହେଲେ କଥାଟା କ'ଣ ଉଲ୍ଟି ଗଲା।
ମାଷ୍ଟର ସେଫ୍ ଥାଉ ଥାଉ ଆମେମାନେ ଯଦି ଆଜେ ବାଜେ ରୋଷେଇ କରିବୁ ତାହେଲେ
କଥାଟା ଭଲ ଲାଗିବନି, ଏହା ଯଥାର୍ଥ ନୁହେଁ, ଠିକ ନୁହେଁ।
ତାହେଲେ ୟାଙ୍କୁ କିଏ ଖାଇବାକୁ ଦବ? ମୋ ଭାଇ କରିକି ଦବ ଖାଇବାକୁ?
ହଁ।
ତାଙ୍କୁ ଯିଏ ବି ଖାଇବା ପାଇଁ କରିକି ଦିଅନ୍ତୁ ବାସ୍।
ପେଟଟା ପରିପୂର୍ଣ୍ଣ ହେବା ଦରକାର, ଅନ୍ୟଥା କିଛି ନୁହେଁ।
ମୁଁ ଯିଏ ଗଲେ ଖାଇବି ଯେ, କିନ୍ତୁ ଏଇ ଯୋଉ କ'ଣ ଅଣ୍ଡିରା ମାଇଚା ମୁଁ ଖାଏନି।
ଏତେ ଅପମାନ, ମୋ ଭାଇକୁ ଏତେ ଅପମାନ ଦବ? ମୋ ଭାଇକୁ ଏତେ ଅପମାନ ଦବ ଭଉଣୀକା ସାମ୍ନାରେ?
କ'ଣ ପାଇଁ?
କ'ଣ ପାଇଁ ଦବ?
ଆଜି ଏମିତି ଗୋଟେ ରୋଷେଇ କରିକି ଖିଆ ହଉ, ସରି, ଖାଇବା ପାଇଁ ଦିଆ ହଉ ଯେ ସିଏ ଆଉ ପାଟିରୁ ଖାଲି ଭଲ ହିଁ କରିବେ, ଭଲ ହିଁ ବାହାରିବ, ଅନର୍ଗଳ ଖାଲି ଭଲ ହିଁ ବାହାରିବ।
ସେଥିରେ ଟିକେ ମଧୁ ପକେଇଦବା ଆଉ ଟିକେ କ'ଣ କ'ଣ ପକେଇଦବା ଆଉ।
ମଧୁ ପକାଅ କି ମିଷ୍ଟାନ୍ନ ପକାଅ, ଯାହା ପକଉଛ ପକାଅ।
ମିଷ୍ଟାନ୍ନ ନାହିଁ।
ତାହେଲେ ତମେ ସିଏ ଖୁଏଇବ, ଆଜି ଖୁଏଇବା ଦାୟିତ୍ୱ ଦୁଇ ଜଣଙ୍କର। ହଁ, ତୁ ଖୁଏଇବୁ, ଇଏ ଖୁଏଇବ।
ମୋ ଦି ଭଉଣୀ ରାନ୍ଧିକି ତୁମେ ଆଜି ବସିକି ଦେଖିବ।
ଆଉ ମତେ ତାହେଲେ କିଏ ଖୁଏଇବ? ଓହୋ, ମୁଁ ବସିକି ଦେଖିବି।
ତମକୁ ମିଷ୍ଟର ସଞ୍ଜୟ ପାତ୍ର କହିବେ।
ମତେ ସିଏ
ମିଷ୍ଟର ନା ମିସେସ୍?
ଓ, ତାହେଲେ ଆଜି ଦେଖିବା। ହଉ, ରୋଷେଇଟା ତାହେଲେ କିଏ କରୁଛି ଆଉ ଦେଖାଯାଉ କିଏ ବି କରୁଛି।
ମିସେସ୍ ସଞ୍ଜୟ ପାତ୍ର ଭାଇ କହିବା ଅନୁସାରେ ଯିଏ ରାନ୍ଧେ ସିଏ ପୁରୁଷ।
ଆଉ ଏବେ ତ ଦି ଜଣ ଛଡେଇବା ଜାଗାରେ ଆଉ ଜଣେ ଆସିକି ବସିଗଲେ, ଆମର ଜଲି ମ୍ୟାଡ଼ାମ।
ଦେଖି ଦେଖି ଦେଖ, ଏଠି ରସୁଣ ଗୋଟେ ଗଡ଼ିଲା।
ଚାଲୁ ଚାଲୁ, ପୁଣି କେତେ ଜଣ ଲାଗିଛ ଏଠି।
ଏଇଠି ଦଉନ ଗ୍ରାଇଣ୍ଡରରେ।
କେତେ ଜଣ ଲାଗିଛନ୍ତି ଏଠି। ଚାଲୁ ସଂସ୍ଥା।
ଷ୍ଟାର୍ଟ। ମ୍ୟାଡ଼ାମ, କ'ଣ ହଉଛି?
ତୁମେ ତ କହିଲ ମୋ ଭାଗ ପକେଇଦେଲେ ସମସ୍ତେ କହିଲେ ବ୍ରଏଲର ଚିକେନ ମୁଁ ରୋଷେଇ କରିବି। ୟା ଭାଗ ପକେଇଦେଲେ ଅଣ୍ଡା ଆମଲେଟ। ଇଏ କରିବ ଅଣ୍ଡା ଆମଲେଟ, ମୁଁ କରିବି ଚିକେନ, ବ୍ରଏଲର ଚିକେନ। ଆମ ଜଲି ମ୍ୟାଡ଼ାମ କରିବେ ପନିର, ଆଉ ପିଙ୍କି ମ୍ୟାଡ଼ାମ କରିବେ ଦେଶୀ ଚିକେନ ଝୋଳ। ଆଉ ତମେ କଣ କରିବ?
ଖାଲି ଖାଇବି।
ହଁ, ତମେ ଖାଲି ଖାଇବ। ଆମ ସମସ୍ତଙ୍କୁ ଆସି ଭାଗ କରିଦେଲ। ତୁ ବ୍ରଏଲର ରାନ୍ଧିବୁ, ଚିକେନ କରିବୁ, ତାକୁ ମୋ ଭାଇକୁ ଆମଲେଟ, ଇଏ ଅଣ୍ଡା ଆମଲେଟ, ମୁଁ ଇଏ। ଚାଲ ଷ୍ଟାର୍ଟ ଆଉ ଦେଖାଯାଉ କଣ ହଉଛି।
ଇଏ ବି ଦେଶୀ ଅଣ୍ଡା।
ଆଉ ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ଆମଲେଟ ଯାଅ ଦେଇଦେଉଛି।
ଭଉଣୀ, ଆପଣଙ୍କର କ'ଣ କରୁଛନ୍ତି? ଆମଲେଟ୍?
ଭଉଣୀ ନୁହେଁ, ଭାଇ କୁହ।
ତାଙ୍କର ସେ ଘରେ ଆଇଁଷ ପଶେନି ନା କିଚେନରେ।
ଭାଇ ଭଉଣୀ ମିଶା ପା ତମେ।
ସେଥିପାଇଁ ଏଠି ରନ୍ଧା ହଉଛି। ଆଉ ଇଏ ଆସିଗଲା ଦେଶୀ ଚିକେନ କଟା। ସେ ଘରେ ଆମର କିଚେନ ରୁମରେ ଆଇଁଷ ହୁଏନି ତ, ସେଥିପାଇଁ ଏଠି ବସିକି ରାନ୍ଧିବାକୁ ପଡିଲା ଟିକେ ଆଉ।
ଆଚ୍ଛା, ଏଟା ଟେମ୍ପରାରୀ ସେଟ୍ଟା ନା?
ତାଙ୍କର ଆଇଁଷ ପଶେନି, ଦେଶୀ ଚିକେନ।
ଆମେ ଚିକେନ ଦେଖିବା।
ତମେ ଦେଖ, ଆମକୁ ରୋଷେଇ କରିକି ତମେ ଦେଖ।
ଦେଶୀ ଚିକେନ।
ହଳଦୀ ପକେଇବା।
ବାବା।
ସେ ଅଣ୍ଡା ଆଉ ଅଣ୍ଡା ଆମଲେଟ ରେଡି।
ରେଡି ଯେ, ମୁଁ ଅଣ୍ଡା ଆମଲେଟ ଖାଏନି, ମୁଁ ଖାଲି।
ମତେ ଅଣ୍ଡା ଆଲର୍ଜି, ମୁଁ ଟୋଟାଲ ଅଣ୍ଡା ଦେନି। ମାନେ ଆଜି କୋଉଟା ଛଡା ହେଇନି ଅଣ୍ଡା।
ଆପଣ ଆମଲେଟ୍ ହେଇଗଲା?
ଅଣ୍ଡା ଆମଲେଟ କେମିତି ବନିଲା, ତା ଆମଲେଟ ଟା ଟିକେ ଦେଖ।
ଏଟା ମାନେ ଏଇ କରେଇଟାରେ ହଉନି, ତା ପାଇଁ ତାର ଇଏ ମଳିଆ ହେଇକି ପଡ଼ିଛି।
ଶାଳୀ ମହାଶୟ, ଆପଣ ଆଗରୁ କେବେ ଆମଲେଟ୍ କରିଥିଲେ ନା ଏବେ ଫାଷ୍ଟ?
କେତେ କରିଛି ଆମଲେଟ ମୋ ଭାଇ ନା।
ଆଉ
ତା ଆମଲେଟ ଖିଆ ତମେ ଜାଣିନ, ତା ଆମଲେଟ।
ତୁମେ ବା କେତେ ଖାଇଛ, ଭୁଲି ଯାଉଛ କେମିତି କେମିତି?
ହଁ ସୁନ୍ଦରୀ, ମୁଁ ଭୁଲି ଯାଇଛି, ଆଉ କ'ଣ କରିବା।
ଉର୍ବଶୀ, ମେନକା, ରମ୍ଭା କହୁନ।
ଆମଲେଟ୍ ବହୁତ ସୁନ୍ଦର ବନେଇଛନ୍ତି ଆମ ଶାଳୀ।
ଶଳା ମାସୟ।
ଶାଳୀ ମହାଶୟ।
ଶଳା, ସେ ଶଳାକୁ ତତେ ଶାଳୀ ବନେଇ ଦଉଛନ୍ତି ଆଁ?
ଆଉ ମୁଁ ଆଣ୍ଡା ବାଡ଼ା ଦେଖି ମତେ ମାନେ ମେଲରୁ ଫିମେଲ କରିସାରିଲେଣି।
ଆମେ କ'ଣ ଅଛି? ଆଚ୍ଛା, ଖେଳୁଛ ନା? ଓକେ।
ଭିଡ଼ିଓ ଅଛି ପରା।
ଆରେ ବାବା, କ'ଣ ଖାଇବା ଷ୍ଟାର୍ଟ ହେଇକି ସରିଲାଣି?
ଏତେ ଖାଇସାରିଲେଣି, ଭାଇ ଭାଇ ଭାଇ।
ମୁଁ ପୁରା ଖାଇବି।
ଏଇଟା ଚିଟିଂ ନାଇଁ କି? ଭଉଣୀ ବୋଲି ତାଙ୍କୁ ବସେଇକି ଦଉଛନ୍ତି, ଆମକୁ ବାହାରେ ଦଉଛନ୍ତି ଆଉ ତାଙ୍କୁ ଭିତରେ ଦଉଛନ୍ତି ନା?
ଆଉ ମୁଁ ବହୁତ ଦିନ ହେଲା ଖାଇନି ନା, ସେଥିପାଇଁ ମୋ ଭଉଣୀ ଦେଲା ମତେ, ଥାଳିରେ ଦେଇଦେଉଛି।
ଏବେ
ପୁଣି ଏତେ ବଡରେ ବହୁତ ତୁମେ ଭାବ। ଏତିକି ବଡ ଥାଳିରେ କେତେ ଖାଇଥିବେ ତୁମେ?
ଏବେ ତମେ କେତେ ଦିନ ଖାଇବ?
କମେଣ୍ଟରେ କୁହ।
ଏବେ ତମେ କେତେ ଦିନ ଖାଇବ?
ଆଜି ମୋର ଖାଇବା ଷ୍ଟାର୍ଟ ହେଲା, ଶୁକ୍ରବାର ଦିନ ଖାଇବି ଲାଷ୍ଟ, ତାପରେ ସରିଲା ମାସେ।
ଏତେ ବଡ ଥାଳିରେ ଖାଉଛନ୍ତି।
ତାପରେ କ'ଣ ଆରମ୍ଭ ହବ?
କେତିକି ଖାଇପାରିବେ ସେ ଟିକେ କମେଣ୍ଟରେ କୁହନ୍ତୁ ଆପଣ।
ବହୁତ ଟେଷ୍ଟି।
ଟେଷ୍ଟି ଲାଗୁଛି।
ଦେଶୀ ମାଂସ କଷା ବହୁତ ଟେଷ୍ଟି।
ଏତେ ଦିନ ପରେ ଖାଇକି ଆପଣଙ୍କୁ କେମିତି ଲାଗୁଛି?
ମତେ ଯେମିତି ଲାଗୁଛି ସେଟା ମୁଁ ଜାଣିଛି, ବହୁତ ବଢ଼ିଆ ଲାଗୁଛି।
ଆପଣ ଚିକେନ ଖାଇ କେମିତି ଲାଗିଲା?
ମୁଁ ତ ଚିକେନ ଖାଇନି ଆଜି।
Broiler chicken.
ତାର ପାଇଁ ଅଛି।
ବହୁତ ଭଲ
ଆଚ୍ଛା, ଠିକ ଅଛି।
ବ୍ରଏଲର ଖିଆଟା ମୋ ଭାଇ।
ତୁ?
ମୁଁ ତ ଦେଶୀ ଖାଏ ନା।
ମୁଁ ପେଟା ଭଳିଆ ଅଣ୍ଡା ଖାଇ ଖାଇ ପେଟା ହୁଏନି।
ତୁ ବୁଇ ଛୁଆଟା।
ଆମର ଚାଲିଛି, ମୁଁ ରୁଟି ଖାଉଛି, ଚାଲିଛି ଚିକେନ।
और ये हमारा चिकन और यहाँ पे पानी हो रही है।
ଢୋଳଉଛି ସେ, ତା ନିଦ ଛାଡ଼ିନି ଜଲ୍ଦି।
ମ୍ୟାଡ଼ାମ ଢୁଳେଉଛନ୍ତି, ଆମ ସାଂସ୍କୃତି ମ୍ୟାଡ଼ାମ।
କି ଚିକେନଟା କେମିତି ହେଇଛି ରେ?
ବହୁତ ମସ୍ତ।
ଆଉ ମଣ୍ଡିରା ମାଇଚା ଖାଉଛନ୍ତି।
ପାଟିରେ ଆମ୍ବୁର ଭାଷା ନାହିଁ କହିବା ପାଇଁ।
ଏଇ ଧୂଆଁ ଦେ।
ମୋ ପାଇଁ ଦେବ ପାଇଁ।
ତୁମେ ଖାଇବ?
ଡାଲି ବନା ହେଇଥିଲା ତୁମ ପାଇଁ। ଲଙ୍କା ଦେବି କି?
ଭାଇ, ଟିକେ ଫ୍ଲାଇଟ୍ କୁନ୍ତଳା ଦିଅ ତ ଭାଇ, ମୁଁ ଅଇଁଠା ଦେଇନି, ଖାଲି ଟିକେ ଦିଅ।
ଭଲ ଲାଗୁଛି।
କଣ?
କୁନ୍ତଳା।
ବହୁତ ବଢିଆ ଲାଗୁଛି।
ଫ୍ଲାଇଟ୍ ଟିକେ ଦବ।
ପୁରା ଟେଷ୍ଟି ପୁରା ମାଂସ।
କମ୍ ଦବ, କମ୍ ଦବ।
ଏପଟେ ଦିଅ।
ଚଟୁଏ ଦବନି।
ଏପଟେ ଦିଅ।
ଟିକେ ଦିଅ, କମ୍ ଦିଅ, କମ୍। ହୁଁ ହୁଁ ହୁଁ।
ଦେବି ଡାଲି, ଦେବି ଡାଲି। ତୁମ ଡାଲି ଏକା ବନା ହେଇଥିଲା ତୁମ ଲାଗି।
କୁନ୍ତଳା ଟିକେ ଖାଉ।
ଦେବି?
ଆଉ ସତ ଛାଡ଼ିବି ନାହିଁ।
କାହିଁଟା ଦେବି?
ରଖିଦିଅ, ଯାହା ତ ଖାଇଦିଅ।
ଏଇଟା ଇଏ କର, ଏଇଟା ନେଇଯାଅ, ଏଇଟା ନେଇଯାଅ। କି ଖାଇବ ତୁମେ? ଖାଇବ ତୁମେ?
ଏ ବାବୁ କହୁଥିଲା ଖାଇବ ବୋଲି।
ଏ ଉଠେଇ ଦଉଛି।
ପୁରା କିଏ ଖାଇବ ନେଇଯାଉ।
ତୁମେ ଯଦି ଖାଇବ।
ପିଙ୍କି ଆଣ୍ଟି, ପିଙ୍କି ଆଣ୍ଟି।
ର। ନା।
ଖାଇବ ବୋଲି କହୁଥିଲା।
ସେ ଖାଇପାରୁନି।
ସେ ବୋଧେ ଦେଶୀ ଖାଇବ ବୋଲି।
ନାଇଁ ଖାଇବ।
ନେଇଯାଅ ଡାଲି।
ହଉଛି କଣ, ପେଟ ଫାଟିଯିବ।
ଚલો ଭାଇ, ଖାଅ।
ଖତମ କଲ? ହଁ, ପେଟ ବାଡ଼େଇକି ଖାଅ। ଶାଳୀ ଘର ମାନେ ପେଟ ବାଡ଼େଇକି ଖାଅ। ସବୁ ସାରିଲ, ଆବେ ତୋର ସରିଲା? ଖାଇକି ସଫା କରିଦେଲୁ ପ୍ଲେଟ୍?
କଣ ଦେଖାଯାଉଛି?
ହଁ ବେ।
ହଁ।
ସବୁ ସଫା କରିଦେଲୁ ପ୍ଲେଟ୍?
ମୁଁ କମ୍ ନେଇଥିଲି।
ମୁଁ ମୋର ସରିଲା। ମୁଁ ତ ଆମେ ଗୋଟେ ଜାଗାରେ ଖାଉଥିଲୁ। ସରିଲା କି ତମର? ହଁ ମାରୁଛ, ଖାଉଛ କେମିତି? ମାନେ ସାଧା ତରକାରୀ ବି ସେ ଛାଡ଼ୁନାହାନ୍ତି। ଆଉ ଚିକେନ ପରେ ନା ସବୁ ଯେତେ ପନିର ଫନିର ଖାଇକି ସଫା କରୁଛନ୍ତି। ଗୋଟେ ଦିନରେ ସବୁ ଦିଆହେଇଛି ତାଙ୍କୁ।
ଭାଇ, ସାଧା ଗୁଡ଼ା ଖାଉନି, ଚିକେନ ଗୁଡ଼ା ଯେତିକି ସବୁ ଖାଇଦିଅ। ସାଧା ଶାଗ ଫାଗ ଖାଉନି, ପେଟ ଖରାପ ହବ।
ଆଉ ସେ ସେଟା କ'ଣ?
ସେଗୁଡ଼ା ଖାଉନି। କୋଉଟା?
ସେଇଟା।
କୋଉଟା?
ସେଇଟା ଖାଉଛନ୍ତି ଯୋଉଟା।
ଏଟା କଣ ପନିର ନା? ଓ, ଏଇଟା ରୁମା ଭଜା।
ଝୁଡ଼ଙ୍ଗ ଭଜା। ସେତିକି ଖାଅ, ବ୍ରେକ୍ ମାର। ସରିଲା ନା ତାଙ୍କର ଆଉ ସରିବନି, ଆହୁରି ଅଛି ନା। ଆଉ ଚିକେନକୁ ସଫା କରିଦେଇଛ, ଆଉ କ'ଣ ସବୁ ସରିଲା? ଓହୋ, କି ଶାନ୍ତି ଶାନ୍ତି।
ମତେ ନିଦ ଲାଗିଲାଣି, ମୁଁ ଯାଏ।
କୋଉଟା ବେଶୀ ଭଲ ଲାଗେ? ଚିକେନଟା ବେଶୀ, ଦେଶୀ ଚିକେନ ନା ବ୍ରଏଲର ଚିକେନ ବେଶୀ ଭଲ ଲାଗିଲା, ନା ମାଛଟା ବେଶୀ ଭଲ ଲାଗିଲା, ନା ପନିରଟା, ନା ଅଣ୍ଡାଟା, ନା କ'ଣ?
ଛାଡ଼ନି ଭାଇ।
ସେ କୋଉଟା ଖାଇଲେ କୋଉଟା ଭଲ ଲାଗିଲା ସେ କହିସାରନ୍ତୁ।
ସବୁଠୁ ବେଶୀ ଭଲ ଅଣ୍ଡା।
ଶାଳୀ ତିଆରି କରୁଥିବା ଦେଶୀ ଚିକେନଟା ମୋତେ ବହୁତ ଭଲ ଲାଗିଲା।
ଓହୋ, ଶାଳୀ କରିଥିବାଟା ଭଲ ଲାଗିଲା। ମୋ ଭାଇ ଅଣ୍ଡା ଖୁଇଲା ଆମଲେଟ୍, ସେଟା ଭଲ ଲାଗିଲାନି? ମୁଁ ଚିକେନ ରାନ୍ଧିଲି, ସେଟା ଭଲ ଲାଗିଲାନି?
ଭଲ ଲାଗିଲା, କିନ୍ତୁ ସବୁଦିନ ସ୍ତ୍ରୀ ରଖା ହଉଛି ନା।
ଉଠି ପାରୁନାହାନ୍ତି, ଏ ଉଠି ପାରୁନାହାନ୍ତି ଏ।
ଚାଲ ଦିଦି, ଉଠ।
ମୁଁ ୟାର ଲାଷ୍ଟକୁ ସବୁ ସଫା କରିକି ଉଠିବି। ଆଉ ସବୁ ଖାଇକି ସଫା ସାରିଲେ ମୋର ସରିନି, ମୁଁ ଖାଲି ଆଉ ଟିକେ ଚିକେନ ଖାଇବାର ଅଛି।
ଚାଲ, I I.
ଯା,